ଏଇ ଲିପା, ଏଇଟା ତୋ ପାଇଁ, ଯଦି ଭିଡିଓ ଦେଖୁଥିବୁ ଏଇଟା ତୋର, ଶୋଧିବୁ नहीं
नहीं छोड़ेंगे।
ବଢିଆ ହେଇଛି ନା? ବିଷୟ ଟିକେ ଦେ।
ବଢିଆ ହେଇଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ତ ଦିନମାନ ସାରା କୌଣସି ବି ମୁଁ ଆକ୍ଟିଭିଟି କି ଡେ ରୁଟିନ୍ କିଛି ବି ଆଜି ଦେଖେଇ ପାରିଲିନି। ମୋତେ ଟିକେ ବହୁତ ଜୋର ଥଣ୍ଡା ହେଇଯାଇଛି। ଆଜି ଯେହେତୁ ସେକେଣ୍ଡ ସଟରଡେ ଥିଲା, ସାଇ ବି ଘରେ ଥିଲା। ଆଉ ଶ୍ଲୋକର ସାଇ ସେ ତ କିଛି ବୁଝିବାର ନାହିଁ, ଦେହ ଖରାପ କି କ'ଣ, ଛୋଟ ପିଲା। ଆଜି କିଛି ବି କରିପାରିଲିନି କାମ, ଏମିତି ଛୋଟ ମୋଟ ଯାହା ଟିକେ ମୋ ବେଡ଼ରୁମ୍ଟା ଆଜି ଟିକେ କ୍ଲିନ୍ କରୁଥିଲି, ଏମିତି ସବୁ କାମ ଥିଲା। କିନ୍ତୁ କୌଣସି ଡେ ରୁଟିନ୍ ଆସିପାରିଲିନି। ମୋ ମୁଣ୍ଡ ଏତେ ବିନ୍ଧା ହେଉଥିଲା ଯେ ମୁଁ କିଛି ବି ମାନେ ଫୋନ୍ ଧରିବାକୁ ବି ଇଚ୍ଛା ହେଉନଥିଲା, ଫୋନ୍କୁ ଅନେଇବାକୁ, ମାନେ ଫୋନ୍ର ଲାଇଟ୍ ପଡ଼ିଲେ ବି ବହୁତ ମୁଣ୍ଡ ବିନ୍ଧୁଥିଲା। ସନ୍ଧ୍ୟାବେଳେ ଟିକେ ଶୋଇକି ଉଠି ଚାହା ପିଇ ସାରିଲିଣି। ସାଇର ଆଜି ଇଚ୍ଛା ଟିକେ ଗାଜର ହାଲୁଆ ଖାଇବା ପାଇଁ, ତ ମୁଁ ତ ମୋ ଷ୍ଟାଇଲର ଗାଜର ହାଲୁଆ ଆପଣମାନଙ୍କୁ ଆଜି ଦେଖେଇବି। ତ ସିଏ ଅବି ବସିକି ଟିଭି ଦେଖୁଛି, ଶ୍ଲୋକ ବି ଶୋଇଛି, ଉଠିନି ଏଯାଏ। ହେଇଗଲାଣି ଆସିକି 5:36 ହେଇଯିବ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗାଜର ହାଲୁଆ କରିକି ଦେଖେଇବି। ଚାଲ ଆରମ୍ଭ କରିବା ଗାଜର ହାଲୁଆ। ସେଥିପାଇଁ ଗାଜର ଆଉ କ୍ଷୀର। ମୁଁ ଏଠି ଗାଜର ହାଲୁଆ ପାଇଁ 2ଟା ଗାଜର ନେଇଛି, କାହିଁକିନା ସାଇ ଆଉ ମୁଁ ହିଁ ଖାଇବୁ, ଗୁଗୁ ତ ଏଯାଏ ଖାଇବା ଶିଖିନି। ତାପରେ ଏଠି ମୁଁ କ୍ଷୀର ନେଇଛି, କ୍ଷୀର ଗୋଟେ ଗ୍ଲାସ୍ ହେଇଯିବ। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ନେଇଛି। ଏଇଟା ହେଉଛି saffron and dry fruits mix powder. Saffron ବି ଅଛି ଆଉ ସବୁତକ ଡ୍ରାଏ ଫ୍ରୁଟ୍ର ମିକ୍ସ ଅଛି। ଆଉ ଏଟା ନେଇଛି ମୁଁ, ଏଟା ନେଇଛି କଣ୍ଡେନ୍ସ ମିଲ୍କଟା। ଏଟା କଣ୍ଡେନ୍ସ ମିଲ୍କଟା ଆପଣ ମୋ କତିରେ ଖୁଆ ନାହିଁ ଯେହେତୁ, ମୁଁ ସେହେତୁ କଣ୍ଡେନ୍ସ ମିଲ୍କଟା ନେଉଛି। ଯଦି ଖୁଆ ଥିବ ଆପଣ ପକାଇ ପାରିବେ। ତାପରେ ଏଠିରେ କିଛି ପୁଣି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଟା ଯେହେତୁ ଡ୍ରାଏ ଫ୍ରୁଟ୍ସ ପାଉଡ଼ରଟା ଅଛି, କିଛି ଟିକେ ପାଟିକୁ ଲାଗିବା ପାଇଁକା ଡ୍ରାଏ ଫ୍ରୁଟ୍ସ ନେଇଛି। ଏଟା ମିଲ୍କ ପାଉଡ଼ର ନେଇଛି। ଆପଣ ଚାହିଁଲେ ମିଲ୍କ ପାଉଡ଼ର ପକାଇ ପାରିବେ, ନତୁବା ନାହିଁ ସ୍କିପ୍ କରିପାରିବେ। ଆଉ କିଛି ଅଳ୍ପ ଚିନି ନେବି, କାହିଁକିନା ଯେହେତୁ କଣ୍ଡେନ୍ସ ମିଲ୍କ ଆଉ ମିଲ୍କ ପାଉଡ଼ର ଅଲରେଡ଼ି ମିଠା ଅଛି, ସାଇକୁ ମୋତେ ଟିକେ ମିଠା ଦିଏନି। ତ ଯଦି ମୁଁ ଚାଖିବି, ଯଦି ଟିକେ ମୋତେ ମିଠା କମ୍ ଲାଗିଲା ତାହେଲେ ମୁଁ ମିଠା ପକାଇବି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଗାଜର କା ହାଲୁଆ। ଫାଷ୍ଟ ଗାଜରଟାକୁ ମୁଁ ଟୋଟାଲ୍ ପିଲ୍ କରିନେବି, ଏଇଟା ତା ବାହାର କରିଦେବି ତା ବାହାର ଚୋପା ଗୁଡ଼ା। ଶୀତଦିନେ ଆକ୍ଚୁଆଲି ଲାଲ ଗାଜର ହିଁ ବହୁତ ସାରା ମିଳୁଛି। ଆଗରୁ ତ ସବୁ ଯେଉଁଟା ଅରେଞ୍ଜ କଲର୍ ଗାଜର ମିଳେ, କିନ୍ତୁ ଇଏ ରେଡ଼୍ ରେଡ଼୍ ଗାଜର ମିଳୁଛି, ଦେଖିବାକୁ ବି ବଢ଼ିଆ ସୁନ୍ଦର ଲାଗୁଛି। ଏଇ ଗାଜରରେ ହିଁ ହାଲୁଆଟା କଲେ ଭଲ ଲାଗେ ପ୍ରାୟତଃ, ସେଇଥିପାଇଁ ସମସ୍ତେ ଶୀତଦିନେ ବି ଗାଜର ହାଲୁଆ ହିଁ କରନ୍ତି। ଯେମିତି ହେଲେ ବି ଜଣେ ଘରେ ହିଁ ଶୀତ ଦିନ ଭିତରେ ଯାହା ଘରେ ହିଁ ଗୋଟେ ଥର ଗାଜର ହାଲୁଆ ହିଁ ହେଇଥିବ ହିଁ ହେଇଥିବ। ଧୋଇଦେଲା ପରେ ମୁଁ ଏମିତି କାଟିବି ତାକୁ। ଆକ୍ଚୁଆଲି ମୁଁ ଆକୁ ଗ୍ରେଟ୍ କରୁନି, ଜଣେ ଜଣେ ବି ଗ୍ରେଟ୍ ମାନେ ଗ୍ରେଟରରେ ଏମିତି ଗ୍ରେଟ୍ କରିଦିଅନ୍ତି, ଗ୍ରେଟ୍ କରିସାରିଲା ପରେ ଭାଜନ୍ତି। ମୋତେ ଗ୍ରେଟ୍ରେ ଗ୍ରେଟ୍ କରିକି କରିବାକୁ ମୋତେ ଟିକେ କଷ୍ଟ ଲାଗେ, ମୁଁ ସେଥିପାଇଁ ଫାଷ୍ଟରୁ କହିଥିଲି ମୁଁ ମୋ ଷ୍ଟାଇଲରେ ବନେଇବି। ତାକୁ ଏମିତି ଛୋଟ ଛୋଟ ମୁଁ କାଟି ଦେଉଛି। ଗାଜରକୁ ଧୋଇକି ମୁଁ ଏମିତି କାଟି ଦେଇଛି। ଆପଣମାନେ ଚାହିଁଲେ ବି ତାକୁ ଗ୍ରେଟ୍ କରିପାରିବେ, ଗ୍ରେଟର ସାହାଯ୍ୟରେ ତାକୁ ଘଷିକି ଗ୍ରେଟ୍ କରିପାରିବେ। ମୋତେ ଟିକେ ସେ ଗ୍ରେଟିଂ କରିବା କଷ୍ଟ ଲାଗେ, ତ ମୁଁ ସେଥିଲାଗି ଏମିତି କାଟିଦିଏ, କାଟିକି ତାକୁ ସିଟି ଲଗେଇଦିଏ। ଆପଣ ଯେମିତି ବି ଚାହିଁବେ କରିପାରିବେ। ଆକୁ ସବୁ ଦେବି, ଆକୁ 5ଟା କି 6ଟା ଖଣ୍ଡେ ହୁଇସିଲ୍ ମାରିବାକୁ ଛାଡ଼ିଦେବି। 6ଟା, 7ଟା, 8ଟା ଯେତେଟା ବି ସିଟି ମାରିଲେ ଚଳିବ, ଖାଲି କିନ୍ତୁ ପାଣି ନ ଶୁଖିବା ଦରକାର। ପାଣି ଯଦି ଶୁଖିଯିବ ସେ ପୁରା ତଳ ଲାଗିଯିବ, ଆଉ କିଛି ଗାଜର ହାଲୁଆ ହେଇପାରିବନି। କିନ୍ତୁ ହାଲୁଆ ମତଲବ ମାନେ ସେ ସିଝିବ, ସନ୍ତୁଳା ହେବା ଦରକାର। ସାଇ ଏଠି ଆରାମସେ ବସିକି ତାର ଟିଭି ଦେଖୁଛି। ଗାଜର ହାଲୁଆ ଖାଇସାରିଲେ ଯାଇ ପଢ଼ିବ, ତା ପୂର୍ବରୁ ବିଲକୁଲ ପଢ଼ିବ ନାହିଁ। ସେ ଟିଭିଟା ଖରାବେଳଟାରୁ ହିଁ ଦେଖୁଛି, କହିଲା ବେଳୁ ଅନଉଛି। ଆଉ ଜଣେ ସାର୍ ଶୋଇଛନ୍ତି, ଏଯାଏ ଉଠି ନାହାନ୍ତି। 6:30 ହେଇଗଲାଣି, ଉଠି ନାହାନ୍ତି। ଏ ରାତି ସାରା ବୋଧେ ଆଜି ଶୋଇବନି, ଅବିକା ସବୁତକ ନିଦ ସରେଇଦେଲାଣି। ଗୁଗୁ ଉଠେ, ତୋର ନ୍ୟାପ୍ ଟାଇମ୍ଟା ଟୋଟାଲ୍ ପୁରା ତୁ ଡେ ଟାଇମ୍ ନେଇଯାଉଛୁ, ପୁରା ଭାବୁଛୁ ରାତି ଛୁଟି। ଶୋଉଛି ଶୋଉଛି ଶୋଉଛି, ଅବିକା ଉଠେ। ବାহ, ଗାଜର ମୋର ଏଠି ପୁରା ବଢ଼ିଆ ସେ ସିଝି ଯାଇଛି। କାଇଁ ଦେଖିବା।
ଯାଇଛି, ବଢ଼ିଆ ସେ ସିଝି ଯାଇଛି। ମୁଁ ଏ ପାଣି ଗୁଡ଼ାକ ଯେଉଁଗୁଡ଼ା ଅଛି ତାକୁ ସବୁ କାଢ଼ିଦେବି। ତାପରେ ଆକୁ ଭଲସେ ପୁରା ମ୍ୟାସ୍ କରିଦେବି, ଚକଟି ଦେବି। ମୋର ସବୁ ତାକୁ ଛାଣିଦେଲି। ମୁଁ ଗାଜରଟାକୁ ଏମିତି ଏମିତି ଖଲି ଦେଲି, ଖଲାରେ ପୁରା ଦେଶୀ ଘିଅ ପକେଇବି ଟିକେ। ଦେଶୀ ଘିଅରେ ଫାଷ୍ଟ କ'ଣ କରିବି ନା, କାଜୁ ଗୁଡ଼ାକୁ ଭାଜିଦେବି। ତେଲ ଏଠି ତାତିଗଲାଣି, ମୁଁ କାଜୁ ତକ ସବୁ ଛାଣିଦେବି। ବାସ୍, ସେଇ ଛାଣି ସାରିଲା ପରେ ସେଇ ଯେଉଁ ଘିଅରେ ଗାଜର ତକ ପକେଇଦେବି। ଗାଜରଟାକୁ ଟିକେ ଭାଜିବାକୁ ପଡ଼ିବ, ସେ ଯେଉଁ ପାଣି ଗୁଡ଼ା ଯାହା ଯେତିକି ଅଛି। ଗାଜରଟାକୁ ଏମିତି ପକେଇଦେଲି ସେ ଘିଅରେ। କାଜୁଟା ଭାଜି ସାରିଲା ପରେ ଯେଉଁ ଘିଅ ଥିଲା ସେଇଥିରେ ଆଦେହରେ ବି ଆହୁରି ବି ପାଣି ବାହାରିବ। ସେ ପାଣିଟା ଯେମିତି ପାଣି ପୁରା ଶୁଖିଯିବ ଆଉ ଘିଅଟା ଉପରକୁ ଉଠିବା ଯାଏ ଟିକେ ଭାଜିଦେବି। ଏଠି ମିଲ୍କ ପାଉଡ଼ର ଆଉ କ୍ଷୀର ଏଇଟାକୁ ପୁରା ମିକ୍ସ କରିଦେବି। ଗୋଟେ ଗିନା, ଛୋଟ ଗିନା ମିଲ୍କ ପାଉଡ଼ର ଆଉ କ୍ଷୀର ଏଇଟାକୁ ମିକ୍ସ କରିକି ଦେଇଦେବି। ଟିକେ ଏଇଟା ଗୋଳିଦେଲି ମିଲ୍କ ପାଉଡ଼ର ଆଉ କ୍ଷୀର। କ୍ଷୀରଟା ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଟିକେ ବିଣ୍ଡା ହେଇଗଲା। ଆପଣମାନେ ଟିକେ ନଖ ଉଷୁମ କ୍ଷୀରରେ ଗୋଳିବେ। ମୁଁ ଯେହେତୁ ପୁରା ପ୍ରପର୍ ମାଷ୍ଟର ସେଫ୍ ନୁହେଁ, ଆଉ ହେଇଗଲା ଆଉ ଭୁଲ ଭାଲ। ଆଉ ତାକୁ କରିବା ଭିତରେ ଗୁଗୁ ଏଠି ଆସି ଜିରା ଫୁଟଣ ଡବାକୁ ଟାଣିକି ସବୁ ଢାଳିଲାଣି। ମୁଁ ଭାବିଥିବି ଏ କାମଟା ସରିଲା ପରେ ଟିକେ ଯାଇ ରେଷ୍ଟ ନେବି, କ'ଣ କରିବି, କିନ୍ତୁ ଇଏ ପିଲାଟାକୁ ଦେଖ, ଗୋଟ ସେ ଦେଖ, इस बच्चे को ବୁଣା ବୁଣି ଢଳା ଢଳିରେ ଏକ୍ସପର୍ଟ ଇଏ। ଗୁଗୁ ଏଇଟା ରଖ, ନା ନା, ତା ଦେହରେ ଓମ୍ ପାଇବା କହିଛି, ବାହାରି ପଡିବ ଅବିକା। ଗୁଗୁ ରଖ। ରୋଷେଇ ଘରଟା ତାକୁ ବୋଧେ ଜନ୍ତା ମଇଦାନ ଲାଗୁଛି, ଆ ଭିତରେ ସବୁ ପଡିଲା ପରିକା ଲାଗୁଛି, ଏକ୍ଜିବିସନ ଗ୍ରାଉଣ୍ଡ ତାକୁ ଲାଗୁଛି। ଆ ଭିତରେ ସବୁ ତକ ଘଣ୍ଟା ଘଣ୍ଟେ ଢଳା ଢଳି କରିବାରେ ମାହିର। ହଉ, ସେ ତ ଅଧା ହେଇଗଲାଣି, ଆକୁ ଘାଣ୍ଟି ଘାଣ୍ଟିବି ଘାଣ୍ଟିବି। ଏଇଟା ପୁରା ଏ କ୍ଷୀରଟା ମରିଯିବ, ଯେମିତି ପୁରା ଶୁଖିଯିବ ଏକଦମ ସେ କ୍ଷୀର। ଆଉ ହାଲୁଆଟା କେମିତି ହୁଏ ଆମର, ଯେମିତି ସୁଜି ହାଲୁଆ ହୁଏ ଶୁଖା ଶୁଖା ଟାଇପର, ସେଇପରିକା ହବା ଯାଏ ହିଁ ଏଟା ଗ୍ୟାସରେ ବସିବ। ଟିକେ ଟିକେ ହେଇ ଆସିଲାଣି। ଅବିକା ହିଁ ମୁଁ ଆଧିରେ ଚିନି ପକେଇବି। ଚିନି ବେଶୀ ପକେଇବେନି, ଗୋଟେ ସ୍ପୁନ୍ ଆଉ ଅଳ୍ପ ହାଫ୍, ବାସ୍ ଏତିକି ହିଁ ଚିନି ପକେଇବି। ବେଶୀ ମିଠା କାହାକୁ ବି ଆମର ଖାଇବାକୁ ପସନ୍ଦ ନୁହଁ। ହେଇଗଲାଣି, ପୁରା ଶୁଖା ହେଇଗଲାଣି। ଆଧିରେ ଅବିକା ମୁଁ ଡ୍ରାଏ ଫ୍ରୁଟ୍ସ ତକ ପକେଇଦେବି। ଏଇଟା ପୁରା ହେଇଗଲାଣି, ଏମିତି ହିଁ ହବ, ଆଉ ଟିକେ ହିଁ ଶୁଖିବ, କିନ୍ତୁ ଏଇ କନସିଷ୍ଟେନ୍ସିଟା ହିଁ ଏମିତି ହିଁ ରହିବ, ଦେଖିପାରୁଥିବେ। ତାପରେ ଆଧିରେ ମୁଁ ଅଳ୍ପ ଗୋଟେ ଚିମୁଟେ ଯେମିତି ଲୁଣ ଟିକେ ପଡ଼ିବ, ଖାଲି ସେ ମିଠାକୁ ଟିକେ ବାଲାନ୍ସ କରିବା ଲାଗି। ଲୁଣଟା ପଡ଼ିଲେ ଯେଉଁ ମିଠାଟା ପଡ଼ିଥାଏ ବାଲାନ୍ସ ହେଇଯାଏ। ଆଉ ଡ୍ରାଏ ଫ୍ରୁଟ୍ସର ଯେଉଁ ପାଉଡ଼ରଟା ରଖିଥିଲି ତାକୁ ବି ପକେଇଦେବି ଗୋଟେ ସ୍ପୁନ୍। ଅବିକା ଏଥିରେ ଟିକେ ଗୁଜୁରାତି ପଡ଼ିବ ଆଉ କଣ୍ଡେନ୍ସଡ ମିଲ୍କ। ଅବିକା ମୁଁ କଣ୍ଡେନ୍ସଡ ମିଲ୍କଟା ପକେଇଦେବି, 2 ଚାମଚ ପାଖାପାଖି ପକେଇବେ, ମୁଁ ଅନୁମାନରେ ହିଁ ପକଉଛି। 2 ଜଣଙ୍କ ପାଇଁକା ହିଁ 2 ଚାମଚ ଏନଫ୍, ଯଦି ଅଧିକା ଜଣ ପକେଇବେ ସେଇ ହିସାବରେ ପଡ଼ିବ। ଆଉ କିଛି ନାହିଁ, ଗୁଜୁରାତି ବାସ୍ ଫିନିଶ୍। ଏଠି ମୋର ରେଡ଼ି ହେଇଗଲା ଗାଜର ହାଲୁଆ। ଯାଉଛି ସାଇକି ଦେବି। ସାଇ, ତୋତେ ଭଲ ଲାଗିଲା ନା ସାଇ? ତୋତେ ଭଲ ଲାଗିଲା? ଗାଜର ହାଲୁଆଟା ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗୁଛି। ଗୁଗୁ ବି ଯେତିକି ଲେଖା ଖାଉଛି, ସେ ଏମିତି କୋଉଦିନ ଖାଇନି, କିନ୍ତୁ ସେ ଗୋଟେ ଘାଣ୍ଟିବ ବୋଲି ଏମିତି କାମ କରୁଛି। ଭଲ ଲାଗୁଛି। ମୁଁ ତ ମାଷ୍ଟର ସେଫ୍ ନୁହେଁ, ନିଆଁ ପାଣି କଥା ଯାହା ଯେମିତି, କିନ୍ତୁ ଭଲ ଲାଗୁଛି। କୋଉଦିନ ଭଲ, ମୁଁ ଯୋଉଦିନ ଭାବେ ଯେ ମୁଁ ପୁରା ଆଜି ଭଲସେ ରୋଷେଇ କରିବି, ଭଲସେ କରିବି, ସେଇଦିନ ବିଲକୁଲ ହୁଏ ନା। ଏମିତି ନର୍ମାଲି ହଁ ରୋଷେଇ ଗୋଟେ କରିଦେବା, ଡ୍ୟୁଟି ତ ମୋର ରୋଷେଇ, ବାସ୍ କରିଦେବା, ସେଇଦିନ ହିଁ ସବୁଠାରୁ ଭଲ ହୁଏ ରୋଷେଇ ମୁଁ ଭାବେ। ଆଉ ମୋତେ କିଛି ସେମିତି ରୋଷେଇ ବିଷୟରେ ଜଣା ନାହିଁ। କହିବାକୁ ଗଲେ ସତ କଥା ହେଉଛି, ରୋଷେଇ କରିବାରେ ମୋର ଇଣ୍ଟରେଷ୍ଟ ନାହିଁ, ବାଧ୍ୟ ବୋଲିକା କରୁଛି, ଯେହେତୁ ଘରୁ ଛୁଆ ପିଲା ଖାଇବେ। ଜଣ ଜଣଙ୍କୁ ରୋଷେଇ ପସନ୍ଦ, କିନ୍ତୁ ମୋତେ ପସନ୍ଦ ନୁହେଁ, କରେ।
ଭଲ ବି କରେ ବେଳେବେଳେ, କୋଉଦିନ ନିଆଁ ପାଣି କଥା, କୋଉଦିନ ଗୋଟେ କ'ଣ ହେଇଯାଏ, କିନ୍ତୁ ଭଲ କରେ। କିନ୍ତୁ ଗାଜର ହଲୁଆ ଆଜି ପୁରା ବଢ଼ିଆ ହେଇଛି, ମୋତେ ତ ଭଲ ଲାଗିଲା। ସାଇ, ତତେ ଭଲ ଲାଗିଲା ନା? ମୁନା ଭାଉଜ କହିଥିଲା ଯେତେବେଳେ ଟିକେ ଗାଜର ହଲୁଆ କରିବୁ ମୋତେ ଦବୁ। ମୋ ସାଙ୍ଗଟା ତାକୁ ନେଇକି ଯାଉଛି ଦବା ଲାଗି, ଦେଖିବା ତାକୁ କେମିତିକା ଲାଗୁଛି। ତୋ ପାଇଁ କରିଛି, ତୁ କହିଥିଲୁ ପରା।
ୱାଓ,
ଚାଖି କହ, ଚାଖି କହ, ଦେଖିବା ମୁନା ଭାଉଜ କଣ କହୁଛି, ପାସ୍ ନା ଫେଲ୍?
ଟେଷ୍ଟି, ବଢିଆ ହେଇଛି।
ବଢିଆ ହେଇଛି ନା? ବିଷୟ ଟିକେ ଦେ। ବିଷୟ, ଓ ଭାଇ ନମସ୍କାର, କେତେବେଳେ ଆସିଲେ? ବିଷୟ, ଗାଜର ହଲୁଆ ଟିକେ ଚାଖିକି କୁହ। ହଁ, ସେ ଦେଖିଦେଲା ଯେ ଭାଇଙ୍କୁ ଦେଖିଦେଲା, କୋଉଠି ଯାଇ ଛକିଛି, ଏଠି ଲାଜ କରୁଛି। ଏଇ ବିଷୟକି ଦେ, ଭାଇଙ୍କୁ ଦେ, ଜଲ୍ଦି ଜଲ୍ଦି କୁହ।
Made by Mama.
Made Bai ମାମା। ଭଲ ହେଇଛି ନା? ବିଷୟ କହିଲା ମାନେ ଭଲ ହେଇଛି।
ବଢିଆ ହେଇଛି, ଟେଷ୍ଟି ହେଇଛି।
ଭଲ ହେଇଛି ନା? ହଁ, ଘିଅ ପକେଇଛି। ଆଧରେ ପ୍ରେସର କୁକରରେ ବନେଇବା କେତେ ଇଜି। ମୋ ଘରକୁ ଆଜି ବିଶୁ ଭାଇ ଆସିଥିଲେ। ଆମେ କାଲି ଯୋଉ ସାଙ୍ଗମାନେ ଯାଇଥିଲୁ, ଲକି ଡାକିନି, ଡାକି ଦଉନୁ। ଆଦିବାସୀ ମେଳା ଏକାମ୍ର, ତ ସେଥିରୁ ଏଇଟାକୁ ହିଁ ଆଣିଥିଲୁ। ବହୁତ ଜିନିଷ କିଛି ପଡ଼ିଥିଲା, ଆଣି ହେଲାନି। ସେ ତା ଭିତରେ ବିଲକୁଲ ବି ଫୋନ ପେ କାମ କରୁନି।
ପାଉଁଜି ପରିକା ଅଛି, ହାତରେ ହବ, ଇଏ ଆଙ୍କିଲେଟ।
ହଁ, ଏଟା ଆଙ୍କଲେଟ କରିପାରିବ, ବ୍ରେସଲେଟ କରିପାରିବ, ଏଭେଲାଇଜ ହେଇଛି, ନଜର ଲାଗିବନି। ଏଇଥିରୁ ଆମେ ପୁରା ଚାରିଟା ନେଇ ଆସିଛୁ ଆମ ସାଙ୍ଗମାନେ ଲଗେଇବୁ ବୋଲି। ସେଠି ତ ବହୁତ ଜିନିଷ ପଡ଼ିଥିଲା, ସୁନ୍ଦର ସୁନ୍ଦର ସବୁ, ସବୁ ଏରିଆର, କନ୍ଧମାଳ ଏରିଆ, ଆଦିବାସୀ ଏରିଆର ସବୁ ତକ ମହୁ ଫହୁ ପଡ଼ିଥିଲା।
ଆସିଲୁ ଗିଫ୍ଟ ପାଇଁ ମାମା ଘରକୁ ଆସ। ଲକି ତାର ପିନ୍ଧିଦବ, ଲିପା ତାର ଆପେ ଆପେ ପିନ୍ଧିବ ଆଉ।
ଆମେ ଏଇଟା ଆଣିଛୁ ଏଭିଲାଇଜ ଯେ ଆମର ଯୋଉ ଚାରି ଜଣ ଫ୍ରେଣ୍ଡ ଅଛୁ, ତ ଆମକୁ ନଜର ନ ଲାଗୁ। ଏମିତିରେ ବି ଯୋଉ ଚେହେରା ଖାଇବେ, ନଜର ଲଗେଇବେନି, ଫ୍ରେଣ୍ଡସିପ କୁ ନଜର ନ ଲାଗୁ ନା ଭାଉଜ?
ହଁ, ଆମ ଚାରି
ଆଉ ତ ବହୁତ ଜିନିଷ ପଡିଥିଲା। ସିଏ ମହୁ ହଳଦୀ ଆଣିକି ଆଉ କଣ କରିବୁ? ଝାଡୁଟା ମୋର ମନ ରହିଲା, ଝାଡୁଟା ପୁରା ଲମ୍ବା ଝାଡୁ। ଆଉ ସେଠି ଫୋନ ପେ ବିଲକୁଲ ବି କାମ କରୁନଥିଲା। ଯୋଉମାନେ ଯାଉଥିବେ କ୍ୟାସ୍ ନେଇକି ଯିବାଟା ହିଁ ବେଟର। ଏଟା ବି ହାତରେ ହବ, ଗୋଡରେ ହବ, ପୁରା ବଢିଆ ଦିଶୁଛି କିନ୍ତୁ ଏଭେଲାଇଜ ହେଇଛି।
ଏଇଟା ଗୋଡ ହେଲେ କଳା ପଡିଯିବ, ହାତଟା ଭଲ।
ଗୋଡଟା କଳା ପଡିଯିବ ନାଇଁ? ଆଉ ତାଙ୍କ ହ୍ୟାଣ୍ଡମେଡ ଟା କୋଉଥିରେ କରିଥିବେ କେଜାଣି?
ହାତରେ ଠିକ ଅଛି। ଏଇଟା କଣ ବାଁ ହାତ ଏଟା
ଏଇ ଆମର ଆସିଗଲେ।
ହଁ, ଏଇଠୁ ନବ ପୁରା ପୁରା ଭିଡିଓ ହେଲା, ପାଦ ପାଖରୁ ପୁରା ଭିଡିଓ।
ହଁ, ଆମେ ତିନିଟା ଆଣିଛୁ, ଆକ୍ଚୁଆଲି ଚାରିଟା ଆଣିଛୁ, କିନ୍ତୁ ଆଉ ଜଣେ ନାହିଁ ତ ଆମେ।
ଆଉ ଜଣେ ହେଇନି। ଏଇ ତଳେ ଦେଖିଦେ।
ହଁ, ଏଇ ଲିପା, ଏଇଟା ତୋ ପାଇଁ, ଯଦି ଭିଡିଓ ଦେଖୁଥିବୁ ଏଇଟା ତୋର, ଶୋଧିବୁନୁ। ହଁ, ତ ଆମେ ଲଗା ଲଗି ଅବିକା ହେଇଯିବୁ, ସେ ଆସିଲେ ପିନ୍ଧେଇ ଦେବୁ, ତିନି ଜଣ ମିଶିକି ପିନ୍ଧେଇ ଦେବୁ ହେଲା।
ତୁ ଆସିଲେ ତତେ ଆଉ ଥରେ ଲଗେଇଦବୁ।
ଭାଉଜ ଦେଖା, ଏଟା ହାତ ଗୋଡ କୋଉଠି ତ ଜାଣିପାରୁନୁ। ହାତ ଫାଷ୍ଟ ଗୋଡରେ ଲଗେଇଲୁ, ତାପରେ ହାତରେ ଲଗେଇଲୁ, ଭାଇ ଯୋଉଠୁ ଏଟା ଲାଗିଥାଉ ହେଲା।
ଗୋଟାଏ ଗୋଡରେ ହିଁ ଭଲ ହବ।
ଗୋଡରେ ଲଗେଇକି ଅଲରେଡି ଦେଖି ସାରିଲୁଣି।
ଗୋଡରେ ଲଗେଇଲୁ ହେଲା, ସେ ଏମିତି ଯୋଉ ଲମ୍ବାଟା ଝୁଲିକି ରହିଲା,
ପାଦକୁ ପଳେଇଲା।
ସେ ପାଦ ପାଖକୁ ପଳେଇଲା।
ଦେଖା ଲକି, ତତେ ଆମେ ଦି ଜଣ ପିନ୍ଧେଇ ଦଉଛୁ।
ଏ ଦୋସ୍ତି, ଏ ଦୋସ୍ତି ନା।
ओ ये दोस्ती हम नहीं छोड़ेंगे, तोड़ेंगे।
हम नहीं तोड़ेंगे ଯେତେବେଳେ ଯାହା ନ ଦବୁ। ହାତ ହାତ।
ଲିପାଟା ମିଶିଗଲା ମାରୁ ଖାଇ।
ଏ ଲିପା, ତତେ ଆମେ ମିସ୍ କରୁଛୁ, ଭିଡିଓ ଦେଖିଲେ ଜାଣିପାରିବୁ। ପୁରା ଆମ ତିନି ଜଣଙ୍କର ନା।
ଆଜି ପାଇଁ ମୋର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ବାଏ।